ଷ୍ଟାଚୁ ଅଫ୍ ୟୁନିଟି ପହଞ୍ଚିଗଲେ। ଷ୍ଟାଚୁ ଅଫ୍ ୟୁନିଟି ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇ ବସ୍ ଷ୍ଟପ୍ରୁ ଓହ୍ଲେଇକି ଏବେ ଚାଲି ଚାଲି ଏବେ ଷ୍ଟାଚୁ ଅଫ୍ ୟୁନିଟି ଯିବା ପାଇଁ ଟିକେଟ୍ କାଟିବୁ। ଏଇଠି ଆଗରେ ହେଉଛି ବସ୍ ଲାଗିଛି, ତା ଆଗକୁ ସବୁ ଅଫିସ୍ ରହିଅଛି। ସବୁ ସାଙ୍ଗମାନେ ଯାଉଛନ୍ତି ବୁଝିବା ପାଇଁ। ଇଏ ହେଉଛି ଷ୍ଟାଚୁ ଅଫ୍ ୟୁନିଟିର ଅଫିସିଆଲି ବସ୍ ଷ୍ଟାଣ୍ଡ। ସାଙ୍ଗମାନେ ବୁଝାବୁଝି କଲେ, ଏଇଠି ବି ଟିକେଟ୍ ହେଇପାରିବ ଏବଂ ଷ୍ଟାଚୁ ଅଫ୍ ୟୁନିଟି ପାଖରେ ବି ଟିକେଟ୍ କାଟି ଯାଇପାରିବେ। ଏବେ ଆମେ ବିନା ଟିକେଟ୍ରେ ଯିବୁ, ଷ୍ଟାଚୁ ଅଫ୍ ୟୁନିଟି ପାଖରେ ଆମେ ଟିକେଟ୍ କାଟିବୁ। ବସ୍ରେ ବି ସୁବିଧା ରହିଅଛି, ଏକାଥରେ ଟିକେଟ୍ ୱିଥ୍ ବସ୍ ଭଡ଼ା ସବୁ ଆଟାଚ୍ ହେଇଛି ସେଇ ଟିକେଟ୍ରେ। ଏବେ ଚାଲନ୍ତୁ, ଏବେ ବସ୍ରେ ଚଢ଼ିକି ଯିବା। ଆଉ ଏବେ ଆମେ ସବୁ ଚଢ଼ିବୁ। ବସ୍ ତ ଭଲ ହେଇଛି, ସବୁ ଏସି ବସ୍। ଏଇସବୁ ଏସି ବସ୍ରେ ଯିବେ ପୁରା ଆରାମସେ, 2x2 seat. ଚାଲନ୍ତୁ ଏବେ ଯିବା। ଷ୍ଟାଚୁ ଅଫ୍ ୟୁନିଟି ଯାଉଛୁ ବସ୍ରେ ବସି। ଦେଖନ୍ତୁ, ଏଇଟା ନର୍ମଦା ନଦୀ ବୋଧେ।
ଏବେ ଦେଖିପାରୁଥିବେ, ଷ୍ଟାଚ୍ୟୁ ଅଫ୍ ୟୁନିଟି ପହଞ୍ଚିଗଲୁ। ବିଶାଳ ବଡ଼ ମୂର୍ତ୍ତି ଏ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ପାଖରେ ଗୋଟେ ବଡ଼ ବସଷ୍ଟାଣ୍ଡ ରହିଅଛି। ସବୁ ଏଇ ବସ୍ ଦେଇ ଯାତ୍ରୀମାନେ ଯିବା ଆସିବା କରିବେ। ଆଗରେ ମଧ୍ୟ ସେ ଡ୍ୟାମ୍, ଗୋଟେ ବଡ଼ ଡ୍ୟାମ୍ଟେ ଅଛି। ଦେଖନ୍ତୁ ଚାରି ଚତୁଃପାର୍ଶ୍ୱର ପରିବେଶ ବହୁତ ଭଲ ଲାଗୁଛି। ପୁରା ପାହାଡ଼ ଏରିଆ ପାଖରେ ରହିଅଛି। ପରିବେଶ ବି ସୁନ୍ଦର ଲାଗୁଛି, ଯେହେତୁ ଖାସ କରି ପାହାଡ଼ ତଳେ ଅଛି ରହିଅଛି। ଇଏ ହେଉଛି ପିଙ୍କ ଅଟୋ। ଏଇ ପିଙ୍କ ଅଟୋରେ ସବୁ ଝିଅମାନେ ହିଁ ଡ୍ରାଇଭିଂ କରିବେ। ମାନେ ଗୁଜୁରାଟରେ ଦେଖନ୍ତୁ ନାରୀ ସଶକ୍ତିକରଣ, ସବୁ ଝିଅମାନେ ଗୋଟେ ଗୋଟେ ଅଟୋରେ ଡ୍ରାଇଭିଂ କରୁଛନ୍ତି, ଦେଖନ୍ତୁ। ଆଉ ପରିବେଶଟି ବି ବହୁତ ବଢ଼ିଆ ହେଇଛି, ପୁରା ଶାନ୍ତ ପରିବେଶ। ସେପଟେ ଗୋଟେ ବଡ଼ ଡ୍ୟାମ୍ଟେ ଅଛି। ସେ ଡ୍ୟାମ୍ଟା ନାଁ କ'ଣ ମନେ ପଡ଼ୁନି। ବଡ଼ ଡ୍ୟାମ୍ଟେ ରହୁଛି ସେଠି। ସନ୍ଧ୍ୟାବେଳେ ସବୁ ଲାଇଟ୍ ପ୍ରୋଗ୍ରାମ୍ ରୁହେ। ଦେଖନ୍ତୁ, ଇଏ ହେଉଛି ପିଙ୍କ ଅଟୋ। ଆଉ ଏଇଟା ଖାସ କରି ଏପଟେ ହେଉଛି ଯେହେତୁ ଅମୁଲ, ଏପଟେ ଅମୁଲ କମ୍ପାନୀ ବହୁତ ଶସ୍ତାରେ ଲସି ଫସି କିମ୍ବା ଅମୁଲ ପ୍ରଡ଼କ୍ଟ ସବୁ ଶସ୍ତାରେ ଟିକେ କମ୍ ରେଟ୍ରେ ମିଳେ, ଯେହେତୁ ଏଠି ଅମୁଲ, ଗୁଜୁରାଟର ଅମୁଲ କମ୍ପାନୀଟା ରହିଅଛି। ଦେଖନ୍ତୁ, ଚାରିଆଡ଼େ ଦେଖିବେ, ଯୁଆଡ଼େ ଯିବେ ଅମୁଲ, ଅମୁଲ ବ୍ରାଣ୍ଡ ଛଡ଼ା ଅନ୍ୟ ମିଲ୍କ ପ୍ରଡ଼କ୍ଟ ଖୁବ୍ କମ୍ ମିଳେ। ଦେଖିପାରୁଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବଡ଼ ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ କରାଯାଇଅଛି।